କ'ଣ ଆପଣମାନେ ଜାଣିଛନ୍ତି କି କତରରେ ହେଉଥିବା ଫିଫା ୱାର୍ଲଡ କପ୍ 2022ରେ କିଛି ଫୁଟବଲ ପ୍ଲେୟାର ମାନେ ମ୍ୟାଚ୍ ମଧ୍ୟରେ କାହିଁକି ଅଦ୍ଭୁତ ପ୍ରକାରର ମାସ୍କ ପିନ୍ଧିଛନ୍ତି? ୱେଲ୍, ତାର ଉତ୍ତର ହେଉଛି, ଖେଳାଳିମାନେ ପିନ୍ଧିଥିବା ଏହି ମାସ୍କ ଗୁଡ଼ିକ ହେଉଛି ହାଇଟେକ୍ ପ୍ରୋଟେକ୍ଟିଭ ଡିଭାଇସେସ୍, ଯେଉଁଟାକି ପଲିକାର୍ବୋନେଟ୍ ଭଳି ମ୍ୟାଟେରିଆଲରୁ ତିଆରି ହୋଇଛି। ଏହି ମାସ୍କ ଗୁଡ଼ିକ ଖେଳାଳିମାନଙ୍କୁ ସୁରକ୍ଷା ଦେଇଥାଏ। ଯେଉଁ ଖେଳାଳିମାନଙ୍କର ମୁହଁ ଖେଳ ସମୟରେ ଆଘାତ ପାଇଛି, ସେମାନେ ଏହି ହାଇ ପ୍ରୋଟେକ୍ଟିଭ ମାସ୍କ ବ୍ୟବହାର କରି ଖେଳିଲେ ସେମାନଙ୍କର ଫେସ୍ ଆଉ ଆଘାତ ପାଇବ ନାହିଁ। ଚାଲନ୍ତୁ ଜାଣିବା କେଉଁ କେଉଁ ଖେଳାଳିମାନେ ଏହି ମାସ୍କ ବ୍ୟବହାର କରୁଛନ୍ତି ଓ କାହିଁକି। 10 ନଭେମ୍ବର 2022ରେ ହେଉଥିବା ଏକ ମ୍ୟାଚ୍ ଆରବି ଲାଇପଜିଗ୍ ଭର୍ସେସ୍ ଏସସି ଫ୍ରାଇବର୍ଗ ମଧ୍ୟରେ ଆରବି ଲାଇପଜିଗ୍ ଫୁଟବଲ କ୍ଲବର ଜଣେ କ୍ରୋଏସିଆନ୍ ଫୁଟବଲ ପ୍ଲେୟାର ଇସ୍କୋ ଗାର୍ଡିଓଲଙ୍କର ଫେସ୍ରେ ଭୟଙ୍କର ଆଘାତ ଲାଗିଲା। ପରେ ତାଙ୍କର ଫେସ୍ ସ୍କାନ୍ କଲା ପରେ ଜଣାପଡ଼ିଲା କି ତାଙ୍କର ନାକ ଗୁରୁତର ଭାବରେ ଭାଙ୍ଗି ଯାଇଛି। ତାପରେ ସେ ଡିସାଇଡ୍ କଲେ କି ଫିଫା ୱାର୍ଲଡ କପ୍ ମ୍ୟାଚ୍ ଖେଳିବା ସମୟରେ ଫେସ୍ ପୁଣି ଡ୍ୟାମେଜ ନ ହେବା ପାଇଁ ଏହି ଫେସ୍ ମାସ୍କ ବ୍ୟବହାର କରିବେ। ନମ୍ବର 2, 27 ଅକ୍ଟୋବର 2022ରେ ହେଉଥିବା ୟୁଇଏଫଏ ଚାମ୍ପିୟନ୍ସ ଲିଗ୍ର ଏକ ମ୍ୟାଚ୍ ଟଟେନହମ୍ ହଟସ୍ପୁର football club versus sporting CP football କ୍ଲବରେ ଟଟେନହମ୍ ହଟସ୍ପୁରର ଏକ south Korean football player ସନ୍ ହ୍ୟଙ୍ଗ ମିନ୍ ପଡ଼ିଆରେ ଅନ୍ୟ ଖେଳାଳି ସହ ଧକ୍କା ହେବା ପରେ ତାଙ୍କର I socket fracture ହୋଇଗଲା, ଯାହାଫଳରେ ସେ ଏହି ବ୍ଲାକ୍ କାର୍ବନ ଫାଇବର ମାସ୍କ ପିନ୍ଧି କତରରେ ହେଉଥିବା ଫିଫା ୱାର୍ଲଡ କପ୍ରେ ଖେଳୁଛନ୍ତି। ନମ୍ବର 3, ଇରାନର ଗୋଲକିପର ଅଲିରେଜା ବେଇରାନଭାଣ୍ଡ ମଧ୍ୟ ଏହି ମାସ୍କ ବ୍ୟବହାର କରିଥିଲେ, ଯେତେବେଳେ ଇଂଲଣ୍ଡ ଭର୍ସେସ୍ ଇରାନର ମ୍ୟାଚ୍ ଚାଲିଥିବା ସମୟରେ ତାଙ୍କର ଫେସ୍ ବହୁତ ଆଘାତ ପାଇଥିଲା। ଏହିଭଳି ଆହୁରି ଅନେକ ପ୍ଲେୟାର ଅଛନ୍ତି, ଯିଏକି ଏହି ମାସ୍କ ବ୍ୟବହାର କରୁଛନ୍ତି। ଫୁଟବଲ ମ୍ୟାଚରେ ଫେସ୍ ମାସ୍କ ପିନ୍ଧିବା ଏକ ସାଧାରଣ ଦୃଶ୍ୟ ନୁହେଁ। ଅନେକ ହାଇ ପ୍ରୋଫାଇଲ ଖେଳାଳିମାନେ ନିଜକୁ ଆଘାତରୁ ରକ୍ଷା କରିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ଫୁଟବଲ ପ୍ଲେୟାର ମାନଙ୍କ ବିଷୟରେ ଏହିଭଳି ତଥ୍ୟ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମିଳିବା ଆଉ ଏକ ନୂଆ ଭିଡ଼ିଓରେ।